ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋ ପ୍ରିୟ ସୁଧୀଜନ, ମୁଁ ଆପଣମାନଙ୍କୁ ଗତ ଏପିସୋଡ଼ରେ କହିଥିଲି ଯେ ସମସ୍ତ ଧୀରେ ଧୀରେ ବୁଝେଇ ବୋଲି। ଆଜି ସେ ବିଷୟରେ ଅଚ୍ୟୁତ ପଚାରୁଛନ୍ତି ନିରାକାରଙ୍କୁ, ପ୍ରଭୁ, ନୀତିଶାସ୍ତ୍ର କ'ଣ କିପରି କଲେ ସତ୍ପୁରୁଷ ସଦ୍ରାସ୍ତାରେ ସେ ରହିବେ, ମୋତେ ସେ ବିଷୟରେ କିଛି କୁହନ୍ତୁ ଆଜ୍ଞା। ତେଣୁ ନିରାକାର ବିଷ୍ଣୁ ତାଙ୍କୁ କହୁଛନ୍ତି, ପୁତ୍ର ହୋଇ ଯଦି ଦୋଷ ନ ମାନେ ସେ ପିତା ତାକୁ ଦଣ୍ଡ ଦେବ, ପ୍ରଜା ହୋଇ ଯଦି ଅନ୍ୟାୟ କରିବ ରାଜା ତାକୁ ଦଣ୍ଡୁଥିବ। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମହାମହାବୀର ଥିଲେ, ବଳି ବେଣୁମାନ ଦାତା ଆଦି କରେ ମୋ ପାଦ ପଦ୍ମ ସେବିଲେ। ଆଜ୍ଞା, ସତ୍ୟ ତ୍ରେତୟା ଦ୍ୱାପର ଯେଉଁ ତିନି ଯୁଗ ଯାଇଛି, ସେ ତିନି ଯୁଗରେ ଥିଲେ ତ ବହୁତ ବହୁତ ବୀରମାନେ ଥିଲେ। ସେମାନେ ମୋ ପାଦ ପଦ୍ମରେ ଲୟ ରଖିକି ମୁକ୍ତି ଲାଭ କଲେ। ସେଇଭଳି ସଂସାରରେ ଧର୍ମ ରହିକି ଯଦି ପୁଅ ଦୋଷ କଲା, ବାପ ତାକୁ ଦଣ୍ଡ ଦେବ, ପ୍ରଜା ଯଦି ଦୋଷ କଲା, ରାଜା ତାକୁ ଦଣ୍ଡୁଥିବ। କିନ୍ତୁ ଆଜ୍ଞା, କଳିର ଶେଷ ସମୟରେ କେଉଁଠି ଆଜ୍ଞା ରାଜା ଅଛନ୍ତି? ଆଜି ତ ସବୁ ହେଲେ ସରକାରୀ କଳ, କୋର୍ଟ କଚେରୀର ମାମଲା। ଯିଏ ଆଜ୍ଞା ଦଣ୍ଡ ଦୋଷୀ ଦୋଷ କରୁଛି, ସେ କ'ଣ ଦଣ୍ଡ ପାଇବ? ତା ଦଣ୍ଡ ପାଇବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ସେ ଜେଲ୍ ହାଜତ ରହିବାକୁ ପଡ଼ୁଛି। କିନ୍ତୁ ଆଜ୍ଞା, ସେ ବିଷୟରେ ଜଣେ ଦୋଷ କଲା, ସାମାନ୍ୟ ଦୋଷ କ'ଣ ସେ କରିଛି, ସେ ଯାଇ ଜେଲରେ ରହିଲା। ସେ ଦୋଷ କରିଛି କିମ୍ବା ନ କରିଛି, ତାକୁ ପ୍ରମାଣ କରିବା ପାଇଁ ଦୁନିଆ ସମ୍ବିଧାନର ଆଇନ, ଦୁନିଆ ପ୍ରଣୟନ, ଦୁନିଆ ଲ ସବୁ ରକମ ଚାଲିଛି। କେବଳ ଆଜ୍ଞା ଏଠି ହେଉଛି ପଇସାର ଖେଳ, ଅର୍ଥ ହିଁ ଅନର୍ଥର ମୂଳ। ତେଣୁ ଇଏ ଯେଉଁ ସବୁ ନୀତି ଧୀରେ ଧୀରେ ବଢ଼ି ଚାଲିଛି, ଅନ୍ୟାୟ ଅଧର୍ମ ବଢ଼ିଯିବ। କାରଣ ଜଣେ ସାମାନ୍ୟ ଦୋଷ କରିକି ସେ ଯାଇ ଜେଲ୍ ଦଣ୍ଡରେ ଭୋଗି ରହୁଛି। ଜଣେ ବଡ଼ ବଡ଼ ଦୋଷ କରି ଦେଖିବେ ଆପଣ, ବଡ଼ ବଡ଼ ଲୋକମାନେ ମନୁଷ୍ୟ ମାରିକି ସିଏ ବି କିଛି ଦଣ୍ଡ ପାଉନାହାନ୍ତି। କାରଣ ତାଙ୍କର ପଇସାର ବଳ ଅଛି, ତାଙ୍କର କ୍ଷମତାର ବଳ ଅଛି, ସେ କ୍ଷମତା ବଳ ସେ ଦେଉଛନ୍ତି। ଏବେ ବି ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ସର୍ବସାଧାରଣ ହିସାବରେ ବି ଦେଖନ୍ତୁ, ଯିଏ ଜଣେ ପଇସା ବାଲା ଅଛି, ତାର ଗର୍ବ ଅଛି, ତାର ପଇସା ଅଛି, ତା ପାଖରେ ଜନବଳ ଅଛି, ଧନବଳ ଅଛି, ତେଣୁ ସେ ସବୁ କିଛି କରିପାରୁଛି। କିନ୍ତୁ ଆଜ୍ଞା, ଗୋଟିଏ କଥା ମନେ ରଖିଥିବେ, ସବୁ ସିନା କରିଦେବ ତଳ କୋର୍ଟରେ, ଉପରକୁ ତାର ନାହିଁ। ଉପର ବାଲାର ଯେତେବେଳେ ମାଡ଼ ଆସିବ, ସେ ମାଡ଼ ତାକୁ ନିଶ୍ଚିତ ବାଜିବ। ଆଉ ସେ କ'ଣ କହୁଛନ୍ତି ସବୁ ଏସବୁ ବିଷୟ ଧୀରେ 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 ମୁଁ ଆପଣମାନଙ୍କୁ କହିଯିବି। ସେ କ'ଣ କହୁଛନ୍ତି, କିଏ କିଏ ନା ବଳି ବେଣୁ ମାନଧାତା, ଏମାନେ ମୋ ପାଦପଦ୍ମରେ ସେବା କରିକି ସେମାନେ ମୋ ପାଦରେ ଲୟ ହେଇଗଲେ, ମୁକ୍ତି ଲାଭ କଲେ। ଧର୍ମରେ ଥିବାରୁ ମୋହର ଭବନେ ବାସ ଦେଲି ତାଙ୍କ ମୁଇଁ, ଅଧର୍ମରେ ନାଶ ଗଲେ ସମାର୍ଜୁନ କଂସ ଲଙ୍କା ଜରା ସାଇଁ। ଆଜ୍ଞା, ସେମାନେ ଧର୍ମରେ ଥିବାରୁ ମୋ ପାଦ ପଦ୍ମରେ ମୁଁ ତାଙ୍କୁ ବାସ ଦେଲି, କିନ୍ତୁ ଅଧର୍ମରେ ନାଶ ଗଲେ କିଏ? ସହସ୍ରାର୍ଜୁନ, କଂସ, ଜରା, ଲଙ୍କା ସାଇଁ, ଏମାନେ ସବୁ ବିନାଶ ହେଲେ। ଏମାନଙ୍କ ସବୁ ବିନାଶ କରିବା ପାଇଁ ମୋତେ ହିଁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା ଧରା ଅବତାରରେ। କାରଣ ପରଶୁରାମ ଅବତାର ହେଇକି ସହସ୍ରାର୍ଜୁନକୁ ମାରିଲେ। ସହସ୍ରାର୍ଜୁନ କ'ଣ ଆଜ୍ଞା କମ୍ ଉତ୍ପାତ କରୁଥିଲା, ଯାହାକୁ ନିକ୍ଷେତ୍ୟ କରିବା ପାଇଁ ସାରା ପୃଥିବୀକୁ 21 ବାର ନିକ୍ଷେତ୍ୟ କଲେ ପରଶୁରାମ। ଯେହେତୁ ସେସବୁ ବିଷୟ ଆପଣମାନେ ତ ବହୁତ ଜାଣିଥିବେ, ଆଉ ତାକୁ ବା କ'ଣ ଆଲୋଚନା କରିବା। ଲଙ୍କା ସାଇଁ ଯିଏକି ରାବଣ, ତାର ଉତ୍ପାତ ବଳରେ ସ୍ୱୟଂ ରାମ ଆସି ତାକୁ ନିପାତ କଲେ। କଂସ ସେମିତି ଉତ୍ପାତ କଲେ, କୃଷ୍ଣ ଆସି ନିପାତ କଲେ। ସେମିତି ଅବି ଏ କଳିର ଅନ୍ତିମ ସମୟରେ କଳ୍କୀ ଠାକୁର ଯିଏ ଆସିବ, ସେଇ କଳିଙ୍ଗା ଦୈତକୁ, ସେଇ ଯେଉଁ ଇଂଲିଶ ଦୈତ ଯାହାକୁ କହୁଛନ୍ତି କଳିଙ୍ଗା ଦୈତ, ସେ କହିଛନ୍ତି, ମୁଁ ଏ ବିଷୟରେ ଆପଣମାନଙ୍କୁ ଆଗରେ କହିବି ଯେ ନିରାକାର ବିଷ୍ଣୁ କହିଛନ୍ତି, ସେ ପଚାରିଛନ୍ତି କେବେ ଆପଣ କଳ୍କୀ ଅବତାର ହେବେ, ମୋତେ ସେ ବିଷୟରେ କୁହନ୍ତୁ। ସେ କହିଛନ୍ତି ବୁଝେଇକି, ମୁଁ ସେ ବିଷୟରେ କହିବି ଆପଣ। ଆଉ ମୁଁ ଯେଉଁ ତତ୍ତ୍ୱ ଆଜ୍ଞା କହୁଛି, ଇଏ ଏବେକାର ଲେଖା ନୁହଁ ଆଜ୍ଞା, ଇଏ ହେଉଛି ସବୁ ମୂଳ ତତ୍ତ୍ୱ ଲେଖା। ଏବେ ତ ଆପଣ ଯେଉଁ ମାଳିକା ସବୁ ପଢ଼ୁଛନ୍ତି, ଯେଉଁମାନେ ସବୁ କହୁଛନ୍ତି ସବୁ ଖଣ୍ଡ ଲେଖା ଚଟି ବହି ଧରିକି, ସେସବୁ ଲେଖା କିଛି ନାହିଁ ଆଜ୍ଞା। ସେ ଏଠି ଜନ୍ମ ହେବେ, ସେଠି ଜନ୍ମ ହେବେ, ବିରଜା ମଣ୍ଡଳ ଏମିତି ହେବ, ସେମିତି ହେବ, ଆଜ୍ଞା ସେ ସବୁ କିଛି ନୁହଁ। ତତ୍ତ୍ୱ ବହୁତ, ତାକୁ କିନ୍ତୁ ବୁଝିବା ବହୁତ କଷ୍ଟ। ଠାକୁର ରାମ ଯେତେବେଳେ ଜନ୍ମ ହେଇକି ଆସିକି ସେ ରାବଣକୁ ବଧ କରିଗଲେ, ତେଣୁ ସେତେବେଳେ ବି ଆମର ଅଚ୍ୟୁତାନନ୍ଦ ସେ ବିଷୟରେ ବି ଲେଖିଛନ୍ତି ମହାପୁରାଣରେ। ରାମଙ୍କୁ ବି ଦୋଷୀ ବୋଲି ସାବ୍ୟସ୍ତ କରାହେଇଛି, କୃଷ୍ଣଙ୍କୁ ବି ଦୋଷୀ ବୋଲି ସାବ୍ୟସ୍ତ କରାହେଇଛି। ତେଣୁ ସେ ସବୁ ଯେଉଁ ସାବ୍ୟସ୍ତ ହେଲେ, ସେ ସିନା ବ୍ରହ୍ମରେ ମିଶିଗଲେ, କିନ୍ତୁ ସେ ସାବ୍ୟସ୍ତଟା ତାଙ୍କୁ ପୁଣି କେଉଁଠି ସେ ସାଧିବେ ଆଜ୍ଞା?
ଏଇ କଳିର ଅନ୍ତିମ ସମୟରେ ସେ ନର ରୂପରେ ଆସିକି ସମସ୍ତ ପାପକୁ କ୍ଷୟ କରିବେ। ତେଣୁ ସେ ପାପ କ୍ଷୟ କରିବା ପାଇଁ ଏକମାତ୍ର ସେ ଗୁରୁ ରୂପରେ ଅଚ୍ୟୁତକୁ ପଠେଇକି ଅଚ୍ୟୁତଙ୍କ ହାତରେ ଲେଖିକି ଯାଇଥିଲେ ସମସ୍ତ ନୀତି ନିୟମ ଶାସ୍ତ୍ର। ତେଣୁ ଅଚ୍ୟୁତ କିଏ ତାଙ୍କ ବିଷୟରେ ଛାଡ଼ନ୍ତୁ, ଆଲୋଚନା କରି କିଛି ଲାଭ ନାହିଁ। ମୁଁ ଅଚ୍ୟୁତଙ୍କ ବିଷୟରେ ବହୁତ କିଛି ଜାଣିଛି, କିନ୍ତୁ ହେଲେ ବି କିଛି କହିବିନି, ଅବି ସମୟ ହେଇନି। ସମୟ ବହୁତ ନିକଟସ୍ଥରେ ଆସିଯିବ। ସେ ସମୟ ଆସିଲେ ଆପଣମାନେ ସବୁ ଜାଣିପାରିବେ କିଏ ଅଚ୍ୟୁତ, କିଏ କଳ୍କୀ ଠାକୁର, କିଏ କ'ଣ। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ଏହିପରି ଲୀଳା ଯୁଗେ ଯୁଗେ ହେଲା, ସାନ ବଡ଼ ମୋର ନାହିଁ। ମୋର ଭକ୍ତମାନେ ଦୟା ନ ବହିଲେ ମୋର ଦୟା ତାଠାରେ ଥାଇ। ମୋର ଭକ୍ତକୁ ଯିଏ ଦୟା କରିବ, ମୋ ଦୟା ତାଠାରେ ରହିବ। ତେଣୁ ସେ ଭକ୍ତର ଅଧୀନ ସବୁବେଳେ ହେଉଛନ୍ତି ଠାକୁର। ତେଣୁ ଏସବୁ ବହୁତ ଗୁପ୍ତ ତଥ୍ୟ ଆହୁରି ମୁଁ ଆପଣଙ୍କୁ କହିବି। କଳିଯୁଗ ପ୍ରାଣୀ ସୁଖ ନ ମିଳିବ, ଅନ୍ୟାୟରେ ଦୁଃଖୀ ହେବେ। ଦେବାଳୟ ଯାଇ କୁକର୍ମ କରିଣ ଆରୋଧିବେ ହରଜିବେ। ଆଜ୍ଞା, ଦେବାଳୟରେ ଯାଇ କୁକର୍ମ କଲେ ସେ ଅପରାଧ ଅର୍ଜନ କରିବେ। ଆଉ ସେ କ'ଣ କରିବେ ଆଜ୍ଞା? ହୀନ ଦୁର୍ଜନକୁ ବଡ଼ ବୋଲାଇବେ, ତାଙ୍କୁ ଡରିବେ ସନ୍ତନ। ପରଦ୍ରବ୍ୟ ଖାଇ ମୁଖ ପାତାଣ୍ଡାଏ କହୁଥିବେ ବ୍ରହ୍ମ ଜ୍ଞାନ। ଆଜ୍ଞା, ପରଦ୍ରବ୍ୟ ଖାଇ ପରସ୍ତ୍ରୀ ହରଣ କରିକି ସେମାନେ ବ୍ରହ୍ମଜ୍ଞାନ କହୁଥିବେ, ଆମେ ଯାହା କହୁଛୁ ଠିକ୍। ଆଜ୍ଞା, ଏସବୁ ଠିକ ଠିକରେ ସେ ଲେଖିଛନ୍ତି, ଠିକ ଠିକରେ ସେ କହିଛନ୍ତି। ତେଣୁ ଏମାନେ ତାକୁ ବହୁତ ବ୍ୟାଖ୍ୟା କରୁଛନ୍ତି। ଆଉ ସେ ବି କ'ଣ କହୁଛନ୍ତି? ଏ ପ୍ରଜାଙ୍କ ଗୁହାରି ରାଜା ନ ଶୁଣିବେ, ଅଳ୍ପ ଦିନେ ଯିବେ ନାଶ। ଧର୍ମବନ୍ତ ଲୋକ ଗୁପତରେ ଥିବେ, ମୋ ନାମ କରି ଅଭ୍ୟାସ। ଆଜ୍ଞା, ପ୍ରଜାର ଗୁହାରି ଶୁଣିବେନି। ଅବି ଆପଣମାନେ ଦେଖୁଥିବେ, ଆମର ଯଦି ସରକାର ନୀତିରେ ଦେଖିବା ପାଇଁ ଯିବା, ସରକାରୀ କଳରେ ସାମାନ୍ୟ ଜଣେ MLA ହୁଅନ୍ତୁ ବା MP ହୁଅନ୍ତୁ, ତାଙ୍କର ଦରମା ଦେଖନ୍ତୁ। ଆଉ ଯେଉଁମାନେ ସର୍ଭିସ୍ କରିଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ତାଙ୍କ ଦରମା ଦେଖନ୍ତୁ। ସିଏ ଯଦି କିଛି ଷ୍ଟ୍ରାଇକ୍ କରୁଛନ୍ତି ବା କିଛି ହରତାଳ କରୁଛନ୍ତି, ତାଙ୍କ ଦୁଆରେ କ'ଣ ସେ ଶୁଣୁଛନ୍ତି? ନାଇଁ ଆଜ୍ଞା। ତେଣୁ ଏ ଯେଉଁ ଅନ୍ୟାୟ ହେବ, ଏ ଯେଉଁ ଅଧର୍ମ ହେବ, ଇଏ ନୀତିରେ ସେମାନଙ୍କର ବିନାଶ ଖୁବ୍ ଅଳ୍ପ ଦିନରେ ହେଇଯିବ। କାରଣ ଏଭଳି ଶାସନ ଚଳିବନି। ଏଭଳି ଶାସନକୁ ପରିବର୍ତ୍ତନ କରିବା ପାଇଁ ସ୍ୱୟଂ କଳ୍କୀ ଠାକୁର ନର ଅବତାର ନେଇକି ନିଶ୍ଚିତ ଆସିଛନ୍ତି। ଆଉ ସେ ବି ଆସ୍ତେ ଆସ୍ତେ ତାଙ୍କର ସେ କରିବେ, ରିମୋଟ ଦ୍ୱାରା କରିବେ। ତାଙ୍କ ପାଖରେ ସମସ୍ତ ରିମୋଟ ସେ ଅଛି। କାରଣ ସେ ଯେତେବେଳେ ବ୍ରହ୍ମତ୍ୱର ଜିନିଷ ଅଛି, ଯେଉଁ ବ୍ରହ୍ମ ନିରାକାର ବିଷ୍ଣୁ, ସେ ଆତ୍ମା ରୂପରେ ସର୍ବଘଟରେ ବିରାଜମାନ କରୁଛନ୍ତି। ତେଣୁ ସିଏ ସମସ୍ତେ କହୁଛନ୍ତି କଳ୍କୀ ଠାକୁର 12 ହାତ ଖଣ୍ଡା ଧରିକି ଆସିବେ। It is the quite impossible for the Kalki Thakur. ଇଏ ଆଜ୍ଞା ବହୁତ ଗହନର କଥା। ତେଣୁ ଜୟଦେବ ସେ ହିସାବରେ କହିଛନ୍ତି, ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳଂ ଧୂମକେତୁମିବ କିମପି ରାଳଂ କେଶବ ଦୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ ମ୍ଲେଚ୍ଛମାନଙ୍କୁ ସଂହାର କରିବା ନିମିତ୍ତ କଳୟସି କରବାଳଂ ବେଳେ କଳସ ରୂପକ ଯେଉଁ ଜ୍ଞାନ ଖଡ଼ଗ ଧରିକି କ'ଣ ଲଗାମ ଧରିବେ, ସେ ବିଷୟରେ ତ ମୁଁ ବହୁତ ଆଲୋଚନା କରିଛି। ଆପଣମାନେ ଶୁଣିବେ ଧୀରେ ଧୀରେ। ଯଦି ଆପଣମାନଙ୍କୁ ଏ ବିଷୟବସ୍ତୁ ଭଲ ଲାଗୁଥାଏ, ତାହେଲେ ମୁଁ ନେକ୍ସଟ ଏପିସୋଡ଼ରେ ଆହୁରି କିଛି ତଥ୍ୟ ଦେବି। ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।